ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ରାୟଗଡ଼ା ସହରସ୍ଥିତ ଖଲିଗୁଡ଼ା ଗ୍ରାମ ଜେସିବି ସୋରୁମ୍ ନିକଟରେ ଆନ୍ଧ୍ରାରୁ ଜେକେ କାଗଜ କଳ ଯାଉଥିବା ଏକ କାଠ ବୋଝେଇ ଟ୍ରକ୍ AP 16 TB 2799 ସହ ଏକ ବାଇକ୍ OD 18 G 6564 ଧକ୍କା ହୋଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଉକ୍ତ ଯୁବକ ଜଣକ ହେଲେ ଡାଙ୍ଗୁଲୁଡ଼ି ପଞ୍ଚାୟତର ଖିଲଜିଙ୍ଗ ଗ୍ରାମର ସୁରେଶ କଣ୍ଡଗିରି, ବୟସ 31। ସୁରେଶ ରାୟଗଡ଼ା କୋଣାର୍କ ଆଲମ ଇଣ୍ଡଷ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଆଜି ରାତି ଡ୍ୟୁଟି ଅଛି ବୋଲି ନିଜ ଗ୍ରାମରୁ ନିଜ ବାଇକ୍ ଯୋଗେ ରାୟଗଡ଼ା ଅଭିମୁଖେ ଆସୁଥିବା ବେଳେ ସନ୍ଧ୍ୟା 7ଟା ସମୟରେ ଏକ କାଠ ବୋଝେଇ ଟ୍ରକ୍ ସହ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, 108 ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଲାଇଛନ୍ତି। ଉକ୍ତ କାଠ ବୋଝେଇ ଟ୍ରକକୁ ଜବତ କରି ଥାନାରେ ଅଟକ ରଖାଯାଇଛି।